ଭାଣିଜୀକୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିଥିଲା ମାମୁଁ। ଏପଟେ ଭାଣିଜୀ ଚିତ୍କାର କରୁଥିଲେ ମଧ୍ୟ, ମାମୁଁର ଗୋଡ଼ ହାତ ଧରି ନେହୁରା ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗ ଭାଣିଜୀକୁ ଛାଡ଼ି ନଥିଲା ମାମୁଁ। ଆଉ ଜଙ୍ଗଲ ଭିତରେ ଭାଣିଜୀକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଇଏ ହେଉଛି ସେହି ମାମୁଁ, ଯିଏକି ସାମାନ୍ୟ ଟିକେ ସୁଖ ପାଇଁ ନିଜ ଝିଅ ସମାନ ଭାଣିଜୀକୁ ଶିକାର ବନାଇଥିଲା। ଆଉ ସମ୍ପର୍କର ମାନେ ଭୁଲିଯାଇ ଭାଣିଜୀକୁ ଘଞ୍ଚ ଜଙ୍ଗଲ ଭିତରୁ ଟାଣି ଟାଣି ନେଇ ଦୁଷ୍କର୍ମ କରିଥିଲା। ଇଏ ହେଉଛନ୍ତି ସେହି ପୀଡ଼ିତା ଭାଣିଜୀ, ଯିଏକି ଜଣେ ଦିବ୍ୟାଙ୍ଗ। ସବୁଦିନ ଭଳି ସେଦିନ ମଧ୍ୟ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲା ଭାଣିଜୀ। ଆଉ ଜଙ୍ଗଲ ଭିତରେ ଏକୁଟିଆ ଛେଳି ଚରାଇବାର ଦେଖି ମନରେ ପାପ କଥା ମୁଣ୍ଡକୁ ଆଣିଥିଲା ମାମୁଁ ରାଜକିଶୋର। ପ୍ରଥମେ ମାମୁଁ ରାଜକିଶୋର ଭାଣିଜୀକୁ ଚକୋଲେଟ୍ ଖାଇବାକୁ ଦେଇଥିଲା। ଆଉ ଭାଣିଜୀ ଚକୋଲେଟ୍ ଖାଉଥିବା ବେଳେ ଭାଣିଜୀକୁ ତଳେ ପକାଇ ଦୁଷ୍କର୍ମ କରିଥିଲା ସେଇ ରାକ୍ଷସ ମାମୁଁ। ଏପଟେ ଭାଣିଜୀ ଚିତ୍କାର କରୁଥିଲେ ମଧ୍ୟ ରାକ୍ଷସ ମାମୁଁ ଭାଣିଜୀକୁ ଛାଡ଼ି ନଥିଲା। ଶେଷରେ ଭାଣିଜୀ ମାମୁଁର ଗୋଡ଼ ଧରି ନେହୁରା ହୋଇଥିଲେ ମଧ୍ୟ ତାକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଥିଲା ସେହି ମାମୁଁ। ଆଉ ଦୁଷ୍କର୍ମ କରିବା ପରେ ସେଇଠୁ ଚମ୍ପଟ ମାରିଥିଲା ମାମୁଁ ରାଜକିଶୋର। ପରେ ଭାଣିଜୀ ଘରକୁ ଆସି ତାର ମାଆକୁ ସବୁ କଥା କହିଥିଲା। ଆଉ ସବୁ ଶୁଣିବା ପରେ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଭାଣିଜୀ ଜଣକ।
ମୋ ସମ୍ପର୍କ ମାମା।
କୋଉଠି ଯାଇଥିଲ ତମେ?
ଛେଳି ଚରେଇ।
ଆଚ୍ଛା, ଗାଁକୁ ଯାଇଥିଲ? ସେ ଗାଁ ପାଖରେ ଛେଳି ଚରାଇବା ପାଇଁ ଯାଇଥିଲ?
ନଟାଳେ ନେଇଥିଲି।
ଆଚ୍ଛା, ମାମୁଁ ତାପରେ ହେଉଛି କ'ଣ ଦେଲେ ତମକୁ?
ଚକୋଲେଟ୍।
ତାପରେ କୁଆଡ଼େ ଡାକି ନେଲେ ସେ ଜଙ୍ଗଲ ଭିତରକୁ ନଟ ଆଡ଼କୁ?
ମୋ ମା ପୁଣି କହୁଥିଲେ ମାମୁଁ ଖରାପ କାମ କରୁଛନ୍ତି।
ବୁଧବାର ଦିନ ତାର ଯାଇଥିଲା ଛୁଆ ଛେଳି ଚରେଇତେ। ଆଉ ଛେଳି ଚରେଇବା ପରେ ତାର ସମ୍ପର୍କ ମାମୁଁ ଗୋଟେ ରାଜୁ କୁହନ୍ତି, ସେ ଚକୋଲେଟ୍ ଦେଲା। ଚକୋଲେଟ୍ ଦେଇକି ତାକୁ ନେଇଯାଇକି ଦୁଶ୍ମନ କଲା। ତାପରେ ଦୁଶ୍ମନ କଲା, ଆସିକି ଛୁଆ କହିଲା ପରେ ମୁଁ ମାନେ ଆସିକି ଖୁଣ୍ଟା ଥାନାରେ ଯୋଗାଯୋଗ କଲି। ଯିଏ ହେଉଛୁ ହ୍ୟାଣ୍ଡକେଟ୍, ତା ମାମୁଁ ଘର ବେଲଡାଙ୍ଗରି ଥାନାର।
ତେବେ ଏଭଳି ଏକ ଘଟଣା ଘଟିଛି ଖୁଣ୍ଟା ଥାନା ବଡ଼ଫେଣି ଅଞ୍ଚଳରେ। ବଡ଼ଫେଣି ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ବୁଧବାର ଦିନ ମଧ୍ୟାହ୍ନରେ ଛେଳି ଚରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲ ନିକଟରେ ଏକୁଟିଆ ଦିବ୍ୟାଙ୍ଗ ଭାଣିଜୀ ଥିବା ଦେଖି ସମ୍ପର୍କୀୟ ମାମୁଁ ରାଜକିଶୋର ଦାସ ସେଠାରେ ପହଞ୍ଚି ଭାଣିଜୀକୁ ଚକୋଲେଟ୍ ଖାଇବାକୁ ଦେଇଥିଲା। ଭାଣିଜୀ ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ ଚକୋଲେଟ୍ ଖାଇବା ପରେ ତାକୁ ଏକୁଟିଆ ପାଇ ମାମୁଁ ରାଜକିଶୋର ତାକୁ ଦୁଷ୍କର୍ମ କରିଥିଲା। ପରେ ଦିବ୍ୟାଙ୍ଗ ଯୁବତୀ ଜଣକ ଏନେଇ ରାତିରେ ତାର ପରିବାର ଲୋକଙ୍କୁ କହିବା ପରେ ସେମାନେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ସହିତ ସମ୍ପର୍କୀୟ ମାମୁଁ ରାଜକିଶୋର ଦାସଙ୍କୁ ଗିରଫ କରିଛି। ଏପଟେ ଦିବ୍ୟାଙ୍ଗ ଯୁବତୀଙ୍କ ଡାକ୍ତରୀ ମାଇନା ମଧ୍ୟ କରିଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।